ହ୍ୟାଲୋ ସାଙ୍ଗମାନେ, good morning, welcome back to my channel. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ଭଲରେ ଅଛୁ। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ବସିକି ଏଠି ପିଆଜ କାଟୁଛି। ଆଉ ଆସିକି ଆମ ଘର ପାଖରେ ଜଣେ ରମା ଦେଇ ହେବେ, ସେ ଆସିକି ବସିଛନ୍ତି। ସେ ତାଙ୍କ ଘର କଥା କହୁଛନ୍ତି, ମୁଁ ତାଙ୍କ କଥା ଶୁଣୁଛି, ହସୁଛି ଆଉ ମୁଁ ମୋ କାମ କରୁଛି। ତ ଏଠି ଦେଖନ୍ତୁ, ମୋର କାମ ଚାଲିଛି। ଆଜି ଆମର ଆକ୍ଚୁଆଲି ଦେଶୀ ଚିକେନ୍ ଆସିବ, ତ ସେଥିପାଇଁ ପିଆଜ କାଟୁଛି ମୁଁ। ପିଆଜ ଏଇଠି କଟା ଚାଲିଛି, ତାଙ୍କ ସହିତ କଥା ଚାଲିଛି। ସେ ତାଙ୍କ ପୁଅ ବୋହୂ ଝିଅ, ପୁଅ ବୋହୂ ତ ନାହିଁ, ଝିଅ ଜ୍ୱାଇଁ ଛୁଆଙ୍କ ବିଷୟରେ କଥା କହୁଛନ୍ତି, ମୁଁ ତାଙ୍କ ସହିତ ଗପି ହସୁଛି। ତ ଏଇଠି ଦେଖନ୍ତୁ, ପିଆଜ କଟା ଚାଲିଛି। ତ କହି ରଖୁଛି, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ମୋ ଭିଡ଼ିଓଟି। ତ ଦେଖନ୍ତୁ, ମୋର ପିଆଜ କାଟୁ କାଟୁ ନଖ ଏଇଠୁ ଟିକେ କଟିଗଲା, ମୁଁ ତାକୁ ଦେଖିକି ପୁଣି ମୋର ପିଆଜ କଟା ଚାଲିଛି। ତ ଦେଖନ୍ତୁ, ଏଇଠି ପିଆଜ କଟା, ତ ଏଇଠି ଦେଖନ୍ତୁ, ମୋର ଫାଇନାଲି ପିଆଜ କଟା ସରିଗଲା। ରସୁଣ ଅଦା ବି ଛଡ଼େଇ ଦେଇଛି। ତ ଆଜି ଆମର 4 କେଜି ଚିକେନ୍ ଆସେ, ଆଜି ଆସିବ 2.5 କେଜି, ମାନେ 2.5 କେଜି ଚିକେନ୍ ଆସିବ। ଆକ୍ଚୁଆଲି ଦେଶୀ ଚିକେନ୍ କିଏ ଦେଇଛନ୍ତି ଆସିବ ସେଇଟା, ସେଥିପାଇଁ ଅଳ୍ପ ଚିକେନ୍। ତ ଏଇଠି ମଟର, ମମି ସକାଳୁ ମଟର ଆଳୁ ସିଝେଇଥିଲେ, ତ ସେଇଟାକୁ ଟିକେ ମଟର ଆଳୁ, ଜିରା ଗୁଣ୍ଡ ଆଉ ପିଆଜ, କାକୁଡ଼ି, ଟମାଟୋ ଚାହିଁଲେ ଆପଣମାନେ ପକାଇ ପାରିବେ। ଆମକୁ ସକାଳୁ କାକୁଡ଼ି ଟମାଟୋ କିଏ ପକାଇବ? ପିଆଜ ଟିକେ, ତେନ୍ତୁଳି, ଲଙ୍କା, ଜିରା ଗୁଣ୍ଡ, ଲୁଣ ଟିକେ ପକାଇକି ଆମେ ଏଠିକି ସାଲାଡ଼ ଭଳିଆ କରିଦେଲୁ। ତାକୁ ଏବେ ମଟର ପାଣି, ସରି, ମଟର ପାଣି ହେଇଗଲା। ତ ମଟର ପାଣି ଏବେ ରୁଟିରେ ଖାଇଦେବୁ। ଛଞ୍ଚିଣା ଭଜା ଟିକେ ହେଇଛି, ମଟର ପାଣି, ଦୁଇ ଖଣ୍ଡ ରୁଟି। ତ ଖାଇଦେଇକି ମୁଁ ଏବେ ଯିବି ଲଞ୍ଚ ବନେଇବି। ଲଞ୍ଚ ତ ଆଜି ଚିକେନ୍ ବନେଇବେ ସାନମା, ମୁଁ ନୁହଁ। ତ ଏଇଠି ଆମର ସବୁ ଯୋଗଡ଼ା ଯୋଗଡ଼ି କରିଦେଇଛି। ଏଠି ପିଆଜ କାଟିଦେଇଛି, ରସୁଣ, ଅଦା, ଲଙ୍କା, ତେଜପତ୍ର ସବୁ ଏଠି ବାଟିଦେବି, ପେଷ୍ଟ କରିଦେବି। ସାନମା ଆଜି ନୂଆ ପ୍ରୋସେସ୍ରେ ଗୋଟେ ଚିକେନ୍ ବନେଇବେ। ତ ଦେଖନ୍ତୁ, ଆଜି ଆମର ନୂଆ ପ୍ରୋସେସ୍ରେ କେମିତି ଦେଶୀ ଚିକେନ୍ ବନା ହେଉଛି। ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଦେଖନ୍ତୁ କ'ଣ ହେଉଛି। ତ ଏଇଠି ଆସିକି ଆମର ଚିକେନ୍ 2.5 କେଜି ଥୁଆ ହେଇଛି। ତ ଏଇଠି ମୋର ହେଇଗଲା ପେଷ୍ଟ। ତ ଏଇଠି ଚିକେନ୍ ରଖା ହେଇଛି। ତାପରେ ଏଇଠି ଦେଖନ୍ତୁ, ମୋ ଝିଅର ଟିକେ ସିଝା ବସିଛି, ଏପଟେ ମୁଁ ଆଳୁ ଭଜା ବସେଇଛି। ଚିକେନ୍ ମୋର ସେପଟେ ଭାତ ବସେଇଛି। ଭାତ ହେଲା ପରେ ସେଠି ଚିକେନ୍ ହେବ, ସେଥିପାଇଁ ଏଠି ଆଳୁଟା ଫାଷ୍ଟ ଭାଜିଦେଲେ। ତ ଏଠି ଆଳୁ ବଡ଼ ବଡ଼ ପିସ୍ କରିକି ଭାଜି ଦେଉଛି। ତ ଏଇଠି ଆମର ମା ଚିକେନ୍କୁ, ଆମର ଯେତେବେଳେ ବି ଚିକେନ୍ ଆସେ, ଚିକେନ୍ ନ ଧୁଆ ହେଲେ ଖାଆନ୍ତିନି। ତ ଏଠି ମା ଏଠି ଚିକେନ୍ ଧୋଇବା ପାଇଁ ବାହାରେ ପାଇପ୍ ପାଖରେ ଚିକେନ୍ ଧୋଉଛନ୍ତି। ଦେଖନ୍ତୁ, ମୋର ଆଜି ପ୍ରିୟ କଲିଜା ଆସିଛି। ଏତେ ଆମର ଘରେ ସମସ୍ତେ କହିଲେ 4 କେଜି ଚିକେନ୍ ଆସିଲେ ହୁଏନି, ଆଜି କେମିତି ହେବ 2.5 କେଜି ଚିକେନ୍ରେ? ତ ଦେଖିଲା ବେଳକୁ ଦେଶୀ ଚିକେନ୍ ବେଶୀ ବି ଖାଇ ହେବନି, ମଟନ୍ ପରିକା ପୁରା। ତ ଏଇଠି ଦେଖନ୍ତୁ, ଚିକେନ୍ ଧୁଆ ହେଲା ପରେ ଚିକେନ୍ରେ ପିଆଜ ପଡ଼ିଗଲା, ଅଦା ରସୁଣ ପେଷ୍ଟ ଯେଉଁ କରିକି ରଖିଥିଲି ସେଇଟା ବି ମା ପକାଇଦେଲେ। ଦେଖନ୍ତୁ, ଆଜି ଗୋଟେ ନୂଆ ପ୍ରୋସେସ୍ରେ ଆମର ଚିକେନ୍ ହେଉଛି। ଆପଣମାନଙ୍କୁ ଦେଖେଇଛି ଆମର ଚିକେନ୍ ମସଲା କଷା ହେଇକି ହେବାର, କିନ୍ତୁ ଏଇଟା ଦେଖେଇ ନଥିଲି। ତ ଏଇଠି ଟିକେ ହଳଦୀ ପଡ଼ିଲା, ଲୁଣ ପଡ଼ିଲା, ସୋରିଷ ତେଲ ଟିକେ ପଡ଼ିବ। ତାପରେ ଏଇଟା ମ୍ୟାରିନେଟ୍ ହେଇକି ରଖାହେବ। ଦେଖନ୍ତୁ କେମିତି ହେଉଛି ଆଗକୁ ଆଗକୁ। ତ ଏଇଠି ଆମର ଟିକେ ସୋରିଷ ତେଲ ପଡ଼ିଗଲା। ସୋ ଏଇଟାକୁ ମ୍ୟାରିନେଟ୍ ସାନମା କରିଦେବେ ଏବେ। ତାପରେ ଏଇଟାକୁ କେମିତି ହେଉଛି ଦେଖନ୍ତୁ। ଏଇଟା ଭଲସେ ପୁରା ମିଶା ହେଇକି ମ୍ୟାରିନେଟ୍ ହେଇଗଲା। କଞ୍ଚା ପିଆଜ ଆଉ କଞ୍ଚା ମସଲା ଦିଆ ହେଇକି ସବୁ ପୁରା ଭଲସେ ସୋରିଷ ତେଲ ପଡ଼ିକି ମ୍ୟାରିନେଟ୍ ହେଇଗଲା। ତ ଚାଲନ୍ତୁ ଏବେ ଯିବା ଚୁଲି ପାଖକୁ, ଚୁଲି ଲଗେଇଦେବା। ଚୁଲିରେ ସାନମା ରୋଷେଇ କରିବେ। ତ ଚୁଲିରେ ଭାତ ମୋର ସରି ଆସିଲାଣି, ମା ଏବେ ରୋଷେଇ କରିବେ ଚୁଲିରେ। ତ ଏଠି ସାନମା ବସିକି ତାଙ୍କର ଚଲେଇଛନ୍ତି। ତ ଆକ୍ଚୁଆଲି ଚିକେନ୍ ଆସିଲେ ମୁଁ କରିପାରେ ନା, ସେଥିପାଇଁ ସାନମା କରନ୍ତି। ନହେଲେ ମାଛ ଫାଛ ଆସିଲେ ଆମେ ଲଞ୍ଚ ଟାଇମ୍ରେ ବନେଇ ଦେଉ। ଚିକେନ୍ ମଟନ୍ ଆସିଲେ ସାନମା ହିଁ କରିବେ, ନହେଲେ ତାଙ୍କ ଟେଷ୍ଟ ଆମେ କେହି କରିପାରିବୁନି। ତ ଏଠି ଗୋଟା ମସଲା ସବୁ ପଳେଇ ଆସିଛି, ଚିନି, ଡାଲଚିନି, ତ ତେଜପତ୍ର, ଗୁଜୁରାତି ସବୁ ଆସିଛି, ସୋରିଷ ତେଲ, ଚିଲି ପାଉଡ଼ର। ତ ଏଇଠି ଆମର ଡେକ୍ଚିରେ ଆଜି ହେବ ଚିକେନ୍, ଦେଶୀ ଚିକେନ୍, ସେଥିପାଇଁ ସବୁ ଯୋଗାଡ଼ ହେଇଗଲା, ଚୁଲି ବି ଜଳିଲା। ତ ଏଇଠି ସବୁ ଜିନିଷ ଆଣିକି ଯୋଗାଡ଼ ଦେଇଛି ସାନ ମା ପାଖରେ। ତ ଏଇଠି ପଡ଼ିଲା ଆମର ସୋରିଷ ତେଲ। ଆଜି ବହୁତ କମ୍ ତେଲରେ ରୋଷେଇ ହେବ, କାରଣ ଅଳ୍ପ ଜିନିଷ ଆଉ ସୋରିଷ ତେଲରେ ପଡ଼ିଛି ବି ମ୍ୟାରିନେଟ୍ରେ। ତ ଏଇଠି ତେଜପତ୍ର, ଗୁଜୁରାତି, ଡାଲଚିନି, ଗୋଟା ମସଲା, ଚିନି ସବୁ ପଡ଼ିଲା। ତ ଏଇଠି ଦେଖନ୍ତୁ, ତ ଚିନି ଟିକେ ଛଡ଼ା ହେଇଯିବ, ରେଡ଼୍ ରେଡ଼୍ ହେବା ପାଇଁ ଚିନି ଟିକେ ଛଡ଼ା ହେଇଗଲା। ତ ଏଇଠି ମା ଟିକେ ଗୋଳେଇ ଦେଲେ। ଚୁଲି ଆମର ପୁରା ଜୋର ଜୋର ଜଳୁଛି। ଚୁଲିରେ ଏବେ ଏଇଠି ଏବେ ପୁରା ତେଲ ଗରମ ହେଲା ପରେ ଗୋଟା ମସଲା ପଡ଼ିଲା ପରେ ଏବେ ହେଇଗଲା ରେଡ଼ି। ତ ଏବେ ଆମର ଡାଇରେକ୍ଟ ମ୍ୟାରିନେଟ୍ ବାଲା ଚିକେନକୁ ପକା ହେଇଗଲା। ଏବେ ମା ସବୁ ଚିକେନକୁ ପକାଇ ଦେଇକି ଏଠି ଗୋଳେଇ ଦେଲେ। ଦେଖନ୍ତୁ, ଯେଉଁ ମ୍ୟାରିନେଟ୍ କରିକି ରଖିଥିଲୁ, ଏମିତି ହେଲେ ପୁରା ଧିମା ଆଞ୍ଚ। ଏବେ ଜାଳ କଢ଼ା ହେଇଯିବ। ଏଠି ଧିମା ଆଞ୍ଚରେ ଧୀରେ ଧୀରେ, ଆକ୍ଚୁଆଲି ଚିକେନଟା ପୁରା, ଏ ଦେଶୀ ଚିକେନଟା ପୁରା ମଟନ୍ ଭଳିଆ, ତାକୁ କରିବା ପାଇଁ ଟିକେ ଧିମା ଆଞ୍ଚ ଦରକାର। ଆଉ ମଟନ୍ ଯେମିତି ଧୀରେ ଧୀରେ ସିଝିବ, ଏଇଟା ସେମିତି ଟାଇମ୍ ଲାଗେ ସିଝିବା ପାଇଁ। ତ ଏଇଠି ଆମର ହେଇଗଲା ଯୋଗାଡ଼। ଏବେ ତାକୁ ଟିକେ ପାଣି ଦିଆହେବ। ଦେଖନ୍ତୁ, ଏଠି ସାନମା ଗୋଳଉଛନ୍ତି। ତ ଆଉ ଚିଲି ପାଉଡ଼ର ପଡ଼ିନଥିଲା ଯେହେତୁ, ମସଲାରେ ଟିକେ ଚିଲି ପାଉଡ଼ର ପଡ଼ିଲା। କିନ୍ତୁ କେତେ ସୁନ୍ଦର ଦେଖାହେଉଛି।
ଧୂଆଁ ଟିକେ ଧୂଆଁ ହେଉଛି ଏତେ ଜୋରେ, ମୋ ଫୋନ୍ ଗରମ ହେଇଯିବ ବୋଲି ମୁଁ ଦୂରରୁ ଦୂରରୁ ଭିଡ଼ିଓ କରିଥିଲି। ତ ଦେଖନ୍ତୁ, ଆପଣମାନଙ୍କୁ ମୋତେ ଆଶା କରୁଛି ଆପଣମାନଙ୍କୁ ଦେଖାଯାଉଥିବ କି ଆମର ଚିକେନ୍ ଆଜି କେତେ କମ୍ ଆସିଛି, କେତେ ଆସେ। ତ ଏଠି ମା ଟିକେ ପାଣି ଦେଇଦେଲେ। ଏଠି ଚିଲି ପାଉଡ଼ର ପଡ଼ିକି ପାଣି ଟିକେ ଦେଇଦେଲେ, ଗୋଳେଇ ଦେଲେ। ତ ଏବେ ତାକୁ ଛାଡ଼ିଦେବୁ। ଦେଖନ୍ତୁ, ଏଠି ଟିକେ ପାଣି, ଯେଉଁ ମ୍ୟାରିନେଟ୍ ବାଲା ପାଣି ଥିଲା, ତା ଦେହରେ ପାଣି ଟିକେ ଦେଇଦେଇ ଆଉ ଟିକେ ପାଣି ଦେଇ ତାକୁ ଯୋଗାଡ଼ି ଦେଲେ। ଏବେ ତାକୁ ଘୋଡ଼େଇ ଦିଆହେବ। ତାପରେ ଏଠି ଧୀରେ ଧୀରେ କଷି ମସଲା ବି ତା ଦେହରେ କଷି ହେବ ଆଉ ଚିକେନ୍ ବି ସିଝିବ। ତ ଦେଖନ୍ତୁ, ଏଠି ସାନମା ଜାଳ ବି କାଢ଼ିଦେଲେ ଖଣ୍ଡେ, ଧିମା ଆଞ୍ଚରେ ଯେହେତୁ ହେବ। ତ ଏବେ ତାକୁ ଗୋଳେଇ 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 ଏବେ ମସଲା କଷି ହେଉଛି, ଫୁଟୁଛି। ତ ଏଠି ଆମର ଚିକେନ୍ ବନିବ। ମୁଁ ଚାଲି ରିଧିକୁ ଖୋଇବି। ତ ଏଠି ଦେଖନ୍ତୁ, ମୋର ଖାଇବା ଲଞ୍ଚ ରେଡ଼ି। ଭାତ, ଚିକେନ୍, ଏଠି ଆଳୁ ଚିକେନ୍। ମୋତେ ମଟନ୍ ଭଳିଆ ଚିକେନ୍ ଖାଇବାକୁ ଏତେ ଭଲ ଲାଗେ ନା। 2-3 ପିସ୍ ଚିକେନ୍, ଆଳୁ 2-3 ପିସ୍ ଆଣିଛି। ତ ଏଠି ମମି ଟିକେ ଆମ୍ବୁଲ ତ ଝୋଳ କରିଥିଲେ, ସେଇଟା ହେଇଗଲେ ତ ଭାତ ଉଠିଯିବ। ଭାତ, ଆମ୍ବ ବା ଚିକେନ୍, ଭାତ, ଉଷୁନା ଭାତ, ଏ ପୁରା ଖାଇବାଟା ପୁରା ବଢ଼ିଆ ଲାଗିଲା। ଚିକେନଟା ବି, ଚିକେନର ଟେଷ୍ଟଟା ବି ପୁରା ବଢ଼ିଆ ଲାଗୁଛି। ତ ଏଠି ଆମେ ଖାଉଛୁ। ତ ଏବେ ହେଇଗଲାଣି, ଖାଇବା ପିଇବା ସରିଲାଣି, ଏବେ ଯାଉଛି ସନ୍ଧ୍ୟା ଦେବି। ତ ଏଠି ଦେଖନ୍ତୁ, ଠାକୁର ଘରେ ସନ୍ଧ୍ୟା ଦେଉଛି। ମୁଁ ଫାଷ୍ଟ ବ୍ଲଗ୍ରେ ଫାଷ୍ଟ ଟାଇମ୍ ବୋଧେ ଆଜି ମୁଁ ଭିଡ଼ିଓ କରିଛି, ଯେଉଁଟାକି ଠାକୁରଙ୍କ ଘରେ ସନ୍ଧ୍ୟା ଦେବାର ହଉ କି ପୂଜା କରିବାର ହଉ, କେତେବେଳେ ଭିଡ଼ିଓ ବନେଇ ପାରେନି। ଯେହେତୁ ଆଜି ଫୋନ୍ଟା ନେଇକି ଯାଇଥିଲି, ଭାବିଲି ଟିକେ ଥୋଇକି ସେଇଠି ଭିଡ଼ିଓ କରିଦେବି। ଠିକ୍ ସେ ଦେଖାଯାଉନି, କିନ୍ତୁ ଯେତିକି ବି ଭିଡ଼ିଓ ହେଇଛି। ତ ଏଇଠି ମୁଁ ଠାକୁରଙ୍କୁ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଉଥିଲି। ରିଧି ଯାଇ ମୋ ସହିତ ପଛରେ ଛିଡ଼ା ହେଇକି ବକ୍ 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 ହେଉଥିଲା, ତାକୁ ପାଟି କରୁଥିଲି, ଆଡ଼େ ସନ୍ଧ୍ୟା ଦେଉଥିଲି। ଦେଖନ୍ତୁ, ଏଠି ମୋର ଧୂପ ଲଗେଇଛି, ଦୀପ ଲଗେଇଛି, ଏଠି ଘଣ୍ଟି ବଜେଇକି ସନ୍ଧ୍ୟା ଦେଉଛି ଦେଖନ୍ତୁ। ତ ଯେହେତୁ ମୁଁ ଏ କ୍ୟାମେରାଟାକୁ ସ୍ପିଡ଼୍ କରିଦେଇଛି, ସେଥିପାଇଁ ମୋ ହାତ ମାନେ ବହୁତ ସମୟ, ବହୁତ ବଡ଼ ଭିଡ଼ିଓ ହେଇଥିଲା, ତ ସେଇଟାକୁ ମୁଁ କାଟି କୁଟିକି ବହୁତ ସ୍ପିଡ଼୍ ଭିଡ଼ିଓ କରିଦେଇଛି। ସେଥିପାଇଁ ଦେଖନ୍ତୁ କେତେ ଜୋରରେ ଦୀପ ବୁଲେଇବାର ଠାକୁରଙ୍କୁ ଦେଖାହେଉଛି। ଏଇଠି ମୋର ଡିନର ରେଡ଼ି। ଏଠି ଗରମ ଗରମ ଛେନା ଟିକେ ଆଣିଛି। ଆଜି ସାନମା ଛେନା କରିଥିଲେ, ତ ଛେନା ଟିକେ ଆଣିଛି ଗରମ ଗରମ, ପୁରା ଚିନି ପକେଇକି ଆଣିଛି। ଟିକେ ଆଳୁ ଚକଟା, ଏଠି ଟିକେ ଡାଲମା। ତ ଆଜି ମୋର ପ୍ରିୟ ଖାଇବା, ସବୁ ଦିନରେ ବି ଚିକେନ୍ ଭାତ, ତ ଆଜି ବି ରାତିରେ ବି।